ଆମର ଦେଉଳା ଗାଁରେ ଗୋଟେ ଭାଲୁ ରେସ୍କ୍ୟୁ କରାହେଇଛି। ଆମର ଯେଉଁ RRT team ଅଛି ଆଉ ନବରଙ୍ଗପୁର ରେଞ୍ଜ ଷ୍ଟାଫ୍ ପାଖରେ 15 ଜଣିଆ ଟିମ୍ ଗୋଟେ ଆମର ଯାଇଥିଲେ, ଭାଲୁକୁ ରେସ୍କ୍ୟୁ କରାହେଇଛି। ରେସ୍କ୍ୟୁ କଲା ପରେ ଆମର ଡିଅର ପାର୍କ ଯେଉଁ ରେସ୍କ୍ୟୁ ସେଣ୍ଟର ଅଛି, ମିନି ଜୁ, ସେଇଠି ରଖାହେଇଛି ତାକୁ। ପ୍ରିଲିମିନାରୀ ଟ୍ରିଟମେଣ୍ଟ ଆମର ଲୋକାଲ VS ଯେଉଁ ଅଛନ୍ତି, ଭେଟନାରୀ ଅଫିସର ଯେଉଁ ଅଛନ୍ତି ପାପଡ଼ାହାଣ୍ଡିର, ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦିଆହେଇଛି। ତାର ଟ୍ରିଟମେଣ୍ଟ ବି ଚାଲିଛି, ଅବଜରଭେସନରେ ଅଛି। ନାଇଁ, ଠିକ୍, ଟିକେ ଜଷ୍ଟ ତାର ଇଞ୍ଜୁରି ଅଛି, ତାର ପେନ୍ କିଲର ସବୁ ଦିଆହେଇଛି, ଆଣ୍ଟିବାୟୋଟିକ୍ ଅଲଗା ମେଡ଼ିସିନ ଯେଉଁ ଅଣ୍ଡର ମେଡ଼ିକେସନ୍ ଅଛି। ଭଲ ହେଇଗଲା ପରେ ଆମେ ତାକୁ ନେଚରରେ ଛାଡ଼ିଦେବୁ। ନାଇଁ, ଆମେ ସେ ଯେଉଁ ପଶିଥିଲା ତାକୁ ଜେସିବିରେ ଖୋଳିକିନା ଆମର ଅଛି ଯେଉଁ କେଜ୍ ଅଛି, କ୍ୟାପଚର କେଜ୍, ସେଇଟା ଲଗେଇକିନା ତାକୁ ଫିଜିକାଲ କ୍ୟାପଚର କରିକିନା କେଜ୍ରେ ଟ୍ରାନ୍ସଫର କରିକି ଆଣିଲୁ। ଆଡଲ୍ଟ ଭାଲୁ, 5-6 ବର୍ଷ ଖଣ୍ଡ, ବଡ଼ ଭଲ ଫୁଲ୍ ଗ୍ରୋନ୍ ଭାଲୁଟା। ନାଇଁ, ନବରଙ୍ଗପୁର ତ ଭାଲୁର ପପୁଲେସନ୍ ଭଲ ଅଛି, ଚାଲିଛି। ଗୋଟେ ମ୍ୟାନ୍ ଆନିମାଲର କନଫ୍ଲିକ୍ଟ ଏତେ ଇଏ ଅଧିକା ନାହିଁ, ତଥାପି ଚାଲିଛି। ଲୋକମାନେ ସହଯୋଗ, ଯେଉଁଠି ବି ଭାଲୁର ଇଏ ହେଉଛି, କନଫ୍ଲିକ୍ଟ ହେଉଛି, ଲୋକମାନେ ଇନଫର୍ମ କରୁଛନ୍ତି, ଆମେ ଇମିଡ଼ିଏଟଲି ଆଟେଣ୍ଡ କରୁଛୁ। ଚାଲିଛି ଗୋଟେ ଭଲ ଲୋକମାନଙ୍କ ସହଯୋଗରେ ଚାଲିଛି। ଭାଲୁର କୌଣସି ଏତେ ଡିଷ୍ଟର୍ବିଂ ଇଏ ହେଉନାହିଁ।